ନମସ୍କାର, ମୁଁ ଅଞ୍ଜଲି, ଆଞ୍ଜଲିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୋଟେଲ ଷ୍ଟାଇଲ୍ କାରାମାଛ ର ଝୋଳ ଘରେ କିପରି ଭାବେ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। କାରାମାଛରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଗୋଳେଇ ମ୍ୟାରିନେଟ୍ କରି ରଖିଛି। ମସଲା ପ୍ରସ୍ତୁତ କରିବା ପାଇଁ ଜିରା, ଧନିଆ, ଅଦା, ରସୁଣ, ଟମାଟୋ, ପିଆଜ ମୁଁ ନେଇଛି। ଏହାକୁ ମିକ୍ସ ଜାର୍ରେ ପକାଇ ମିକ୍ସ କରି ବାଟିଦେବା। ତରକାରୀ ପାଇଁ ଟମାଟୋ, ଶୁଖିଲା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ, ପିଆଜ ବଟା ମସଲା ମୁଁ ନେଇଛି। ଟମାଟୋକୁ ମୁଁ ବଡ଼ ବଡ଼ କାଟି ଦେଇଛି। ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ଦେଇଛି। ଏବେ ମାଛକୁ ଗରମ ତେଲରେ ଭାଜିଦେବା ସୋରିଷ ତେଲ ପକାଇକି। ମାଛ ଆମର ଭାଜି ହେଇଯାଇଛି, କାଢ଼ିଦେଲା। ଏବେ କଡ଼ାଇ ବସି କଡ଼ାଇରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ତେଣୁ ଆମେ ସୋରିଷକୁ ପକାଇଦେବା। ଶୁଖିଲା ଲଙ୍କା ପକାଇବା। ପିଆଜକୁ ମଧ୍ୟ ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ ପକାଇବା। ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋକୁ ସିଝିବାକୁ ଦେବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇଦେଲୁ। ବାଟିକି ରଖିଥିବା ଆମେ ମସଲାକୁ ପକାଇଦେବା। ଟମାଟୋ ସିଝି ସାରିଲା ପରେ ମସଲାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ମସଲାରୁ ତେଲ ବାହାରି ଆସିଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହୋଇସାରିଛି। ତେଣୁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଗ୍ଲାସ୍ ଆଉ ଗୋଟେ ହାଫ୍ ପାଣି ମୁଁ ପକେଇଲି। ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣି ଫୁଟି ସାରିଲା ପରେ ଭାଜିକି ରଖିଥିବା ଆମେ ମାଛକୁ ପକାଇଦେବା। ଆଉ ଟିକେ ସିଝିବାକୁ ଦେବା। ଏବେ ମାଛ ଭଲ ଭାବରେ ସିଝି ଯାଇଛି। ଏବେ ମାଛ ତରକାରୀ ଆମର ପୁରାପୁରି ପ୍ରସ୍ତୁତ ହୋଇସାରିଛି। ତେଣୁ କିଛି ଆମେ ଧନିଆ ପତ୍ର ପକାଇଦେବା।
ଏବେ ଆମ ମାଛ ତରକାରୀ ରେଡ଼ି ହେଇଯାଇଛି।